Styles in Microsoft Excel. ତ ମାଇକ୍ରୋସଫ୍ଟ ଏକ୍ସେଲରେ ଡକୁମେଣ୍ଟକୁ ବା ଆମେ ଯେଉଁ ଡାଟା ମାଇକ୍ରୋସଫ୍ଟ ଏକ୍ସେଲରେ ଇନସର୍ଟ କରିଛେ, ତାକୁ ଫର୍ମାଟିଂ କରିବା ପାଇଁ ଅଲରେଡ଼ି ଆମେ ପଢ଼ିଲେ, ଡିଫରେଣ୍ଟ କମାଣ୍ଡସ୍ ପଢ଼ିଲେ, ଫଣ୍ଟ ଗ୍ରୁପ୍ରେ ଡିଫରେଣ୍ଟ କମାଣ୍ଡସ୍ ପଢ଼ିଲେ, ଦେନ୍ ଆଲାଇନମେଣ୍ଟ, ଏସବୁ ଗ୍ରୁପ୍ରେ ଆମେ ଡିଫରେଣ୍ଟ କମାଣ୍ଡ ପଢ଼ିଲେ ଏବଂ ଏଇ କମାଣ୍ଡ ଗୁଡ଼ିକୁ ବ୍ୟବହାର କରିକି ଆମେ ବିଭିନ୍ନ ଡିଜାଇନ୍ ବା ଫର୍ମାଟିଂ କରିପାରିବା। ଏବଂ ତା ସହିତ ମାଇକ୍ରୋସଫ୍ଟ ଏକ୍ସେଲରେ ଆନାଦର ଫିଚର୍ ଆଭେଲେବୁଲ୍ ଅଛି, ଯିଏକି ପ୍ରି ଡିଫାଇନ୍ଡ ଷ୍ଟାଇଲ୍ସ ଅଛି ବା ଫର୍ମାଟିଂ ଅଛି, ସେ ଫର୍ମାଟିଂକୁ ଆମେ ଆପ୍ଲାଏ କରିପାରିବା। ତ ବର୍ତ୍ତମାନ ଦେଖିବା ଷ୍ଟାଇଲ୍ସ ଗ୍ରୁପ୍ରେ ଥିବା ଡିଫରେଣ୍ଟ ଫର୍ମାଟିଂ ଏବଂ ତାର ୟୁଜେସ୍। ଫାର୍ଷ୍ଟ ଦେଖିବା ସେଲ୍ ଷ୍ଟାଇଲ୍ସ। ସେଲ୍ ଷ୍ଟାଇଲ୍ସରେ different formatting, pre defined formatting ଅଛି। ଆମେ କୌଣସି ସେଲ୍କୁ ସିଲେକ୍ଟ କରିକି ଏ ଫର୍ମାଟିଂକୁ ଆପ୍ଲାଏ କରିପାରିବା। ସପୋଜ୍ ବର୍ତ୍ତମାନ ଗୋଟେ ସେଲ୍ ଆମେ ସିଲେକ୍ଟ କଲେ, ଦେନ୍ ସେଲ୍ ଷ୍ଟାଇଲ୍ସ ଉପରେ ଆମେ କ୍ଲିକ୍ କଲେ, ଦେନ୍ ଏଠି ଡିଫରେଣ୍ଟ ଫର୍ମାଟିଂ ଆଭେଲେବୁଲ୍ ଅଛି। ବ୍ୟାକଗ୍ରାଉଣ୍ଡ ଆଉ ତାର ଟେକ୍ସଟ କଲର୍ ସହ ଏଠି ଆଭେଲେବୁଲ୍ ଅଛି। କୌଣସି ଫର୍ମାଟିଂକୁ ଆମେ ଏଠି ଚୁଜ୍ କରିପାରିବା। ବର୍ତ୍ତମାନ ଦେଖିବା ଫର୍ମାଟ୍ ଆଜ୍ ଏ ଟେବୁଲ୍। ସାଧାରଣତଃ ଆମେ ଏକ୍ସେଲରେ ଯେଉଁ ଡାଟା ଆମେ ଏଣ୍ଟ୍ରି କରିଛେ, ସେ ସବୁ ସେଲ୍ରେ ଆମେ ଏଣ୍ଟ୍ରି କରିଛେ। ସେଲ୍ କହିଲେ ଇଣ୍ଟରସେକ୍ସନ୍ ଅଫ୍ ରୋ ଆଉ କଲମ୍। ଦେନ୍ ଏ ସବୁଯାକ ଗୋଟେ ଟେବୁଲାର ଫର୍ମାଟ୍ରେ ଅଛି। କିନ୍ତୁ ଯାହାକି ଯଦି ଆମେ ଟେବୁଲ୍ ହିସାବରେ ଆମେ ତାକୁ ଏଣ୍ଟ୍ରି କରିବାକୁ ଚାହୁଁଛେ, ଟେବୁଲ୍ ଡିଜାଇନର ବା ଟେବୁଲ୍ ଫର୍ମାଟ୍ର ଏଣ୍ଟ୍ରି କରିବାକୁ ଚାହୁଁଛେ, ତାହେଲେ ଆମେ ତାକୁ ଟେବୁଲ୍ କରିପାରିବା। ଫାଷ୍ଟ କ'ଣ କରିବାକୁ ପଡ଼ିବ ନା, ଡାଟାକୁ ପ୍ରଥମେ ସିଲେକ୍ଟ କରିବାକୁ ପଡ଼ିବ ଯାହାକୁ ଆମେ ଟେବୁଲ୍ କରିବାକୁ ଚାହୁଁଛେ। ସପୋଜ୍ ଆମେ ଏ ଜାଗାରେ କିଛି ଡାଟା ସିଲେକ୍ଟ କଲେ। ସିଲେକ୍ଟ କଲା ପରେ then format as table option ଉପରେ ଆମେ କ୍ଲିକ୍ କରିବା। ଫର୍ମାଟ୍ ଆଣ୍ଡ ଟେବୁଲ୍ ଅପସନ୍ ଉପରେ କ୍ଲିକ୍ କଲା ପରେ ଏ ଡ୍ରପ୍ ଡାଉନ୍ ଲିଷ୍ଟ ଡିସପ୍ଲେ ହେବ। ଆ ଭିତରେ ବହୁତ ଗୁଡ଼ିଏ ପ୍ରି ଡିଫାଇନ୍ଡ ଟେବୁଲ୍ର ଷ୍ଟାଇଲ୍ ସବୁ ଯାକ ଅଛି, ଯେମିତିକି ଡିଫରେଣ୍ଟ ବ୍ୟାକଗ୍ରାଉଣ୍ଡ ସାଙ୍ଗରେ ଅଛି, ଲାଇଟ୍ ବ୍ୟାକଗ୍ରାଉଣ୍ଡ ସାଙ୍ଗରେ ଅଛି, ଲାଇଟ୍, ଦେନ୍ ମିଡ଼ିୟମ୍ ବ୍ୟାକଗ୍ରାଉଣ୍ଡ ସାଙ୍ଗରେ ଅଛି, ଦେନ୍ ଡାର୍କ ବ୍ୟାକଗ୍ରାଉଣ୍ଡ ସାଙ୍ଗରେ ଅଛି। କୌଣସି ଏଠି ଟେବୁଲ୍ର ଷ୍ଟାଇଲ୍କୁ ଆମେ ସିଲେକ୍ଟ କରିକି ଆମର ଡେଟାକୁ ଆଜ୍ ଏ ଟେବୁଲ୍ ଶୋ କରାଇ ପାରିବା। ସପୋଜ୍ ଆମେ ବର୍ତ୍ତମାନ ଗୋଟିଏ ଷ୍ଟାଇଲ୍କୁ ସିଲେକ୍ଟ କଲେ, then automatically format as table dialog box show କଲା। ଏଇ ଡାଇଲଗ୍ ବକ୍ସରେ ସେ ଆମକୁ କ'ଣ କରୁଛି ନା, ଆମର ଯେଉଁ ଡେଟା ଆମେ ସିଲେକ୍ଟ କରିଥିଲେ, ତ ସେ ଡାଟାକୁ ସେ ତାର ଆଡ୍ରେସଟା ଏ ଜାଗାରେ ଶୋ କରୁଛି ବା ସିଲେକ୍ଟେଡ଼ ଆଡ୍ରେସଟା ଶୋ କରୁଛି। ଯଦି ଆମର ସେଇ ଡାଟାକୁ ଆମେ ନେବାର ଅଛି, ଦେନ୍ ସିଧାସଳଖ ଆମେ ଓକେ ଉପରେ କ୍ଲିକ୍ କରିବା। ଦେନ୍ ଆନାଦର ଅପସନ୍ ଏଠି ଆଭେଲେବୁଲ୍ ଅଛି, ଯାହାକୁ ଆମେ କହୁଛେ ମାଇ ଟେବୁଲ୍ ହାଜ୍ ହେଡ଼ର। ଯଦି ଆମେ ଯେଉଁ ଟେବୁଲ୍ ସିଲେକ୍ଟ କରୁଛେ, ତାର ଗୋଟେ ହେଡ଼ର ଅଛି। ହେଡ଼ର ସାଧାରଣତଃ ଟପ୍ ମୋଷ୍ଟ ପାର୍ଟରେ ଥାଏ ଟେବୁଲ୍ର। ସେଥିପାଇଁ ଯଦି ହେଡ଼ର ଅଛି, ତାହେଲେ ଆମକୁ ସେଠି ଏନେବୁଲ୍ କରିବାକୁ ପଡ଼ିବ। ଯଦି ହେଡ଼ର ନାହିଁ, ତାହେଲେ ଆକୁ ଡିଜେବୁଲ୍ କରିବାକୁ ପଡ଼ିବ। ତ ଏସବୁ ସିଲେକ୍ସନ୍ କରିସାରିଲା ପରେ ଦେନ୍ ଫାଇନାଲି ଓକେ ବଟନ୍ ଉପରେ ଯଦି ଆମେ କ୍ଲିକ୍ କରୁଛେ, ତାହେଲେ ଆମର ଟେବୁଲ୍ ଯେଉଁ ଫର୍ମାଟ୍ ଆମେ ସିଲେକ୍ଟ କରିଥିଲେ, ତ ସେଇ ଫର୍ମାଟ୍ରେ ଆମ ଡେଟା ଟେବୁଲ୍ ଫର୍ମାଟ୍ରେ କନଭର୍ଟ ହେଇଯିବ। ତ ବର୍ତ୍ତମାନ ଆମେ ଦେଖିପାରୁଛେ ଟେବୁଲ୍ ଫର୍ମାଟ୍ରେ ଆମ ଡାଟା କନଭର୍ଟ ହେଇସାରିଛି। ଏବଂ ବର୍ତ୍ତମାନ ଯଦି ମେନୁ ବାର୍କୁ ଆମେ ଦେଖିବା, ମେନୁ ବାର୍ରେ ଆନାଦର ଟ୍ୟାବ୍ ଆମକୁ ଡିସପ୍ଲେ କରିଛି, ଯାହା ହେଲା ଡିଜାଇନ୍। ଏ ସାଧାରଣତଃ ଏଇ ଯେଉଁ ଟେବୁଲ୍ ଯାହାକୁ ଆମେ ବର୍ତ୍ତମାନ ସିଲେକ୍ସନରେ ଅଛି ବା କ୍ଲିକ୍ କରିଛେ, ଟେବୁଲ୍ ଭିତରେ ଅଛି, ତ ତାକୁ ଯଦି କିଛି ଏକ୍ସଟ୍ରା ଡିଜାଇନ୍ ବା ଫର୍ମାଟିଂ କରିବାର ଅଛି, ତାହେଲେ ଆମକୁ ଡିଜାଇନ୍ ଟ୍ୟାବ୍ ୟୁଜ୍ କରିକି ଆମେ ଫର୍ମାଟିଂ କରିପାରିବା। ଲାଇକ୍ ସପୋଜ୍ ଏଇ ଯେଉଁ ହେଡ଼ର ରୋ ଅଛି, ସପୋଜ୍ ଏଠି ଦେଖ, ହେଡ଼ର ଟେବୁଲ୍ ଷ୍ଟାଇଲ୍ ଅପସନ୍ରେ ଫାଷ୍ଟ ହେଡ଼ର ରୋଟାକୁ ସେ ଏନେବୁଲ୍ କରିକି ରଖିଛି। ଯଦି ହେଡ଼ର ରୋଟାକୁ ଆମେ ଏଠି ଡିଜେବୁଲ୍ କରୁଛେ, ତାହେଲେ ଆଜ୍ ଏ ହେଡ଼ର ସେଠି କିଛି ହେଡ଼ର ଡିସପ୍ଲେ କରିବ ନାହିଁ ଟେବୁଲରେ। ଯଦି ଏନେବୁଲ୍ କରୁଛେ, ତାହେଲେ ଟେବୁଲର ହେଡ଼ର ପାର୍ଟଟାକୁ ଡିସପ୍ଲେ କରିବ। ଦେନ୍ ବର୍ତ୍ତମାନ ଅଛି ଟୋଟାଲ୍ ରୋ। ଯଦି ଆମେ ଗୋଟେ ଟୋଟାଲ୍ ରୋର କିଛି ଯାହା ଆମେ ସବୁ ଭ୍ୟାଲୁ ବା ରଖିଛେ, ତାକୁ ଯଦି ଟୋଟାଲ୍ ହିସାବରେ ଆମେ କାଲକୁଲେସନ୍ କରିବା, ତାହେଲେ ଆମେ ଟୋଟାଲ୍ ରୋ ଏ ଜାଗାରେ ଲେଖିପାରିବା।
ଟୋଟାଲ ରୋ ସେ କାଲକୁଲେସନ୍ କରିକି ଦେଖେଇଦେବ ଟେବୁଲ୍ ହିସାବରେ। ତ ବର୍ତ୍ତମାନ ଏଠି ବ୍ୟାଣ୍ଡେଡ଼ ରୋ ଅଛି। ବ୍ୟାଣ୍ଡେଡ଼ ରୋ ଯଦି ସିଲେକ୍ଟ କରୁଛେ, ଦେଖ ଗୋଟେ ପରେ ଗୋଟେ ଯେଉଁ ରୋ ସବୁ ଆସୁଛି, ତ କଲରଫୁଲ୍ ହେଇକି ଆସିବ। ଗୋଟେ ଲାଇଟ୍ କଲର୍ ଆସୁଛି ଆଉ ଗୋଟେ ଡିପ୍ କଲର୍ ଆସୁଛି। ଏ ଟାଇପ୍ର ରୋ ସେପାରେଟ୍ ହେଇକି ଆସିବ ଯଦି ଆମେ ବ୍ୟାଣ୍ଡେଡ଼ ରୋ ସିଲେକ୍ସନ୍ କରୁଛେ। ଯଦି ସେମିତି କଲମ୍ ଯଦି ଆମେ ସିଲେକ୍ସନ୍ କରୁଛେ, ବ୍ୟାଣ୍ଡେଡ଼ କଲମ୍, ତ ସେଇ କଲମ୍ ହିସାବରେ ମଧ୍ୟ ଗୋଟେ ଡିଫରେଣ୍ଟ ଅଲଗା ଅଲଗା କଲର୍ ସବୁ ଆସିବ। ଗୋଟେ ଡିପ୍ କଲର୍ ଆସୁଛି ତ ଗୋଟେ ଲାଇଟ୍ କଲର୍ ଆସୁଛି। ତାମାନେ ଆମେ କଲମ୍ ବା ରୋକୁ ପର୍ଟିକୁଲାର କଲମ୍ ବା ରୋକୁ ଆଇଡେଣ୍ଟିଫାଏ କରିବା ପାଇଁ ଏଇ ପ୍ରକାର ଅପସନ୍କୁ ଆମେ ୟୁଜ୍ କରିପାରିବା। ସେହିପରି ଯଦି ଆମେ ଏଠି ଲାଷ୍ଟ କଲମ୍ ଯେଉଁ ଅପସନ୍କୁ ଆମେ ଏନେବୁଲ୍ କରୁଛେ, ତାହେଲେ ଯେଉଁ ଲାଷ୍ଟ କଲମ୍ଟା ଅଛି, ଟୋଟାଲ୍ ଆମାଉଣ୍ଟ ଅଛି, ଏ ଜାଗାରେ ଆମେ ତାକୁ ଡିପ୍ କରିପାରୁଛେ, ତା ବୋଲ୍ଡ ଅକ୍ଷରରେ ଆସିପାରୁଛି ଲାଷ୍ଟ କଲମ୍ଟାକୁ ଯଦି ଏନାବୁଲ୍ କରୁଛେ। ଏକ୍ଜାକ୍ଟଲି ଯଦି ଆମେ ଫାଷ୍ଟ କଲମ୍ ବି ଏନେବୁଲ୍ କରୁଛେ, ତ ଏ ଜାଗାରେ ଫାଷ୍ଟ ଯେଉଁଟାକ ସିରିଏଲ୍ ନମ୍ବର ଅଛି ତାକୁ ବି ଆମେ ଡିପ୍ ଲେଟରରେ କନଭର୍ଟ କରିପାରୁଛେ। ଦେନ୍ ଯଦି ଆମର ଦରକାର ଆସୁଛି ଯେ ଫିଲ୍ଟର ଦରକାର ଆସୁଛି, ଫିଲ୍ଟରକୁ ଆମକୁ ଆଗକୁ ନେକ୍ସଟ କ୍ଲାସ୍ରେ ପଢ଼ିବା ତା ବିଷୟରେ ଡିଟେଲ୍। କିନ୍ତୁ ଏଠି ଯେହେତୁ ଫିଲ୍ଟର ଟେବୁଲ୍ ଅପସନ୍ ଅଛି, ଆମେ ଜଷ୍ଟ ବର୍ତ୍ତମାନ ଦେଖିଦେବା। ଫିଲ୍ଟର କହିଲେ ଆମେ ଯେଉଁ ଟେବୁଲର ଡାଟା ଅଛି ତାକୁ ଆମେ କ'ଣ କରିବା ନା ଫିଲ୍ଟରିଂ କରିପାରିବା, ଆଉ ପର୍ଟିକୁଲାର ଡାଟାକୁ ଆମେ ଶୋ କରାଇ ପାରିବା। ତ ଗ୍ରୁପ୍ ଅଫ୍ ଡାଟାରୁ ଆମେ ଏକ୍ଜାକ୍ଟ ଡାଟାକୁ ଆମକୁ ଶୋ କରିବାକୁ ହେଲେ ଆମେ ଫିଲ୍ଟର ଅପସନ୍ ୟୁଜ୍ କରିବା। ଫିଲ୍ଟର ଦେଖ, ଟେବୁଲ୍ ଯେଉଁ ହେଡ଼ର ପାର୍ଟ ଅଛି, ହେଡ଼ର ରୋ ଅଛି, ହେଡ଼ର ରୋରେ ଏଇ ଯେଉଁ ଟାଇପ୍ର ଅପସନ୍ ଆସୁଛି ତାକୁ ଆମେ କହୁଛେ ଫିଲ୍ଟର। ଯଦି ଆମେ ଟେବୁଲର ଫିଲ୍ଟର ଆବଶ୍ୟକ ଅଛି, ତାହେଲେ ଫିଲ୍ଟରକୁ ଆମକୁ ଏଠି ଏନେବୁଲ୍ କରିବାକୁ ପଡ଼ିବ। ଯଦି ଆବଶ୍ୟକ ନାହିଁ, ତାହେଲେ ଡିଜେବୁଲ୍ କରିବାକୁ ପଡ଼ିବ, ଯଦି ଆମକୁ ଟେବୁଲରେ ଫିଲ୍ଟର ଆବଶ୍ୟକ ନାହିଁ। ତ ଏହିପରି ଭାବରେ ଆମେ ଟେବୁଲର ଷ୍ଟାଇଲକୁ ଆମେ ଚେଞ୍ଜ କରିପାରିବା। ସେମିତି ଏଠି ଟେବୁଲର ଷ୍ଟାଇଲ୍ ସବୁ ଅଛି, ଯେ କି ଆମେ ଯେଉଁ ଷ୍ଟାଇଲକୁ ଆମେ ସିଲେକ୍ଟ କରିଥିଲେ, ଯଦି ସେ ଷ୍ଟାଇଲକୁ ଆମକୁ ଠିକ୍ଠାକ୍ ଲାଗୁନି, ଆମେ ଡିଫରେଣ୍ଟ ଷ୍ଟାଇଲକୁ ନେବାକୁ ଚାହୁଁଛେ, ତାହେଲେ ମଧ୍ୟ ଆମେ ପୁଣି ଥରେ ଷ୍ଟାଇଲକୁ ଚେଞ୍ଜ କରିପାରିବା ଡିଜାଇନ୍ ଟ୍ୟାବ୍ରେ, ଟେବୁଲ୍ ଷ୍ଟାଇଲରେ। ତ ଏହିପରି ଭାବରେ ଆମେ ଟେବୁଲଟାକୁ ଡିଜାଇନ୍ କରିପାରିବା। ବର୍ତ୍ତମାନ ଦେଖିବା କଣ୍ଡିସନାଲ ଫର୍ମାଟିଂ। ଏଇ ଯେଉଁ ଆମେ ଷ୍ଟାଇଲ୍ ବା ଡିଜାଇନ୍ କଲେ, ଡାଟାକୁ ଆମକୁ ଆମେ ମୋର୍ ଆଟ୍ରାକ୍ଟିଭ୍ କଲେ ବା ଗୋଟେ I catching ଡାଟାରେ କନଭର୍ଟ କଲେ, ତ କଣ୍ଡିସନାଲ ଫର୍ମାଟିଂ ମଧ୍ୟ ଆପ୍ଲାଏ କରିପାରିବା। ଏଇ ଯେଉଁ ଫର୍ମାଟିଂ କଲେ, ତ ଫର୍ମାଟିଂ ଆମ ହିସାବରେ ଆମେ ତାକୁ ଫର୍ମାଟିଂ କଲେ, ସପୋଜ୍ ଆମେ କଣ୍ଡିସନ୍ ହିସାବରେ ମଧ୍ୟ ଫର୍ମାଟିଂ କରିପାରିବା। ତ ଅଟୋମେଟିକାଲି କିଛି କଣ୍ଡିସନକୁ ନେଇକି ତ ଏକ୍ସେଲ୍ ଫର୍ମାଟିଂ କରିପାରିବ। ତ ସେ ପ୍ରକାର ଫର୍ମାଟିଂ ବର୍ତ୍ତମାନ ଦେଖିବା, ଯାହାକୁ ଆମେ କହୁଛେ କଣ୍ଡିସନାଲ ଫର୍ମାଟିଂ। ତ କଣ୍ଡିସନାଲ ଫର୍ମାଟିଂରେ ଡିଫରେଣ୍ଟ କଣ୍ଡିସନ୍ ବା କ୍ରାଇଟେରିଆକୁ ନେଇକି ଆମେ ଫର୍ମାଟିଂ କରିପାରିବା। ଫାର୍ଷ୍ଟ ଆମକୁ ଟେବୁଲକୁ ସିଲେକ୍ଟ କରିବାକୁ ପଡ଼ିବ, କେଉଁ ଟେବୁଲର ଡାଟାକୁ ଆମେ ଫର୍ମାଟିଂ କରିବାକୁ ଚାହୁଁଛେ ବା କଲମ୍ ଟେବୁଲର ପର୍ଟିକୁଲାର କଲମର ଡାଟାକୁ ଆମେ ଫର୍ମାଟିଂ କରିବାକୁ ଚାହୁଁଛେ। ସପୋଜ୍ ଏ ଜାଗାରେ ଆମେ ଇ କଲମର ଡାଟାକୁ ଫର୍ମାଟିଂ କରିବାକୁ ଚାହୁଁଛେ। ଫାର୍ଷ୍ଟ ଆମକୁ କଲମ ସିଲେକ୍ଟ କଲେ, ଦେନ୍ କଣ୍ଡିସନାଲ ଫର୍ମାଟିଂ ଉପରେ କ୍ଲିକ୍ କଲେ, ଦେନ୍ ଡିଫରେଣ୍ଟ ରୁଲ୍ ସବୁ ଅଛି, ଏ ରୁଲ୍କୁ ଆପ୍ଲାଏ କରିକି ଆମେ ଫର୍ମାଟିଂ କରିପାରିବା। ଯେଉଁ ହାଇଲାଇଟିଂ ସେଲ୍ ରୁଲ୍ ଦେଖିବା। ଦେନ୍ ଏଇ ଯେଉଁ ଭ୍ୟାଲୁ ଅଛି, ସେଲ୍ ଭିତରେ ଯେଉଁ ଭ୍ୟାଲୁ ଅଛି, ସପୋଜ୍ ଆମେ ଯେଉଁ ରୁଲ୍ ଆପ୍ଲାଏ କରିବା, that is greater than ବା less than, between, equal to, ଏ ଟାଇପ୍ର ଆମେ ରୁଲ୍ ଆପ୍ଲାଏ କରିକି ଫର୍ମାଟିଂ କରିପାରିବା। ସପୋଜ୍ ଗ୍ରେଟର ଦ୍ୟାନ୍ ଆମେ ଚୁଜ୍ କରୁଛେ, ତ ଆନାଦର ଡାଇଲଗ୍ ବକ୍ସ ଆସିଗଲା। ତ ଡାଇଲଗ୍ ବକ୍ସରେ ଏଠି ଡିସପ୍ଲେ କଲା, ଗୋଟେ ଭ୍ୟାଲୁ ଡିସପ୍ଲେ କରିଛି। ତ ଏ ଜାଗାରେ ଆମେ ସପୋଜ୍ ମୁଁ ଚାହୁଁଛି, ସପୋଜ୍ 4000, greater than 4000, 4000 ଠାରୁ ଅଧିକ ଯାହାର ଭ୍ୟାଲୁ ଅଛି, ସେ ମୋତେ କ'ଣ କରିବ ନା ଏଇ କଲର୍ ଡିସପ୍ଲେ କରିକି ଦେଖେଇବ। ଏଠୁ ଆମେ ଯେଉଁ କଲର୍ ଆମେ ନେବା, ସେ କଲର୍କୁ ସେ ଡିସପ୍ଲେ କରିକି ଦେବ। ବା ମୋର୍ କଲର୍ ଯଦି ଅଧିକ କିଛି ଫର୍ମାଟିଂ କରିବାର ଅଛି, ତାହେଲେ କଷ୍ଟମ୍ ଫର୍ମାଟିଂ ମଧ୍ୟ କରିପାରିବା। ତା'ର ଫଣ୍ଟ ଷ୍ଟାଇଲ୍ ଚେଞ୍ଜ କରିପାରିବା, କଲର୍ ଚେଞ୍ଜ କରିପାରିବା, ଏସବୁ ପ୍ରକାର ଆମେ ଚେଞ୍ଜ କରିପାରିବା। ଯଦି ଡିଫଲ୍ଟ ଗୋଟେ ଲାଇଟ୍ ରେଡ଼୍ ଏଇ ଯେଉଁ କଲର୍ ଆମେ ନେଲେ, ଦେନ୍ ଓକେ ଉପରେ କ୍ଲିକ୍ କଲେ। ବର୍ତ୍ତମାନ ଦେଖିଲେ ତ ଯାହାର ଭ୍ୟାଲୁ ଆସୁଛି 4000 ରୁ ଅଧିକ ଆସୁଛି, ଓନ୍ଲି ସେଇ ଭ୍ୟାଲୁକୁ ସେ କ'ଣ କରିଛି ନା ଏ ଟାଇପ୍ର କଲର୍ ଡିସପ୍ଲେ କରିଛି, ଯାହାକୁ ଆମେ କହୁଛେ କଣ୍ଡିସନାଲ୍ ଫର୍ମାଟିଂ। ସେମିତି ଫର୍ମାଟିଂର ଡିଫରେଣ୍ଟ ଡିଫରେଣ୍ଟ ରୁଲ୍ ଅଛି, ସେ ରୁଲ୍କୁ ଆମେ ନେଇକି ଫର୍ମାଟିଂ କରିପାରିବା। ସପୋଜ୍ ଆନାଦର ଫର୍ମାଟିଂ ହାଇଲାଇଟ୍ ରୁଲ୍ରେ ଅଛି ଲେସ୍ ଦ୍ୟାନ୍, ତାହେଲେ ପର୍ଟିକୁଲାର ଭ୍ୟାଲୁସ୍ର ଲେସ୍, ଯଦି ତାଠାରୁ କମ୍ କିଛି ଭ୍ୟାଲୁ ଅଛି, ତାକୁ ସେ ମାର୍କିଂ କରିପାରିବ। ବିଟୱିନ୍, ସପୋଜ୍ ଆମେ ଚାହିଁବା 1000 ଟୁ 2000 ଭିତରେ ଯାହା ଯେଉଁ ଯେତିକି ସବୁ ଆମାଉଣ୍ଟ ଅଛି, ତାକୁ ସେ ମାର୍କିଂ କରିବ। ତ ଏଇ ଟାଇପ୍ର ବା ଇକ୍ୱାଲ୍ ଟୁ, ପର୍ଟିକୁଲାର ଏକ୍ଜାକ୍ଟ ଭ୍ୟାଲୁକୁ ଯିଏ ମ୍ୟାଚ୍ କରିବ ତାକୁ ମାର୍କିଂ କରିବ। ଏଇ ଟାଇପ୍ର ଭ୍ୟାଲୁକୁ ଆମେ ଅନୁସାରେ ଆମେ ଫର୍ମାଟିଂ କରିପାରିବା। ତା ସହିତ ଆଉ ଡିଫରେଣ୍ଟ ଫର୍ମାଟିଂ, କଣ୍ଡିସନାଲ୍ ଫର୍ମାଟିଂ ଅଛି, ଯାହାକୁ ଆମେ ଏ ଜାଗାରେ ଫର୍ମାଟିଂ କରିପାରିବା। Like then data bar. Data ବାର୍ରେ ଆମେ ଭ୍ୟାଲୁ ହିସାବରେ ଫର୍ମାଟିଂ କରିପାରିବ। ଯାହାର ବହୁତ ଅଧିକ ଭ୍ୟାଲୁ ଅଛି, ତ ସେ ଅନୁସାରେ ଏଠି ପରସେଣ୍ଟେଜ୍ ଅଫ୍ ଯେଉଁଟା କଲର୍ ଫିଲ୍ ଆସୁଛି, ତ ବହୁତ ଅଧିକ ଯେଉଁଟା ଅଛି ସେଇଟା ପୁରା କଲର୍ ଫିଲ୍ ଆସୁଛି। ତ ସେ ଅନୁସାରେ ଅଟୋମେଟିକାଲି ସେ ସେଲ୍ର ରେଞ୍ଜକୁ, ମାନେ କଲର୍ର ରେଞ୍ଜକୁ ଭ୍ୟାଲୁ ହିସାବରେ ଡିଫାଇନ୍ କରୁଛି। ତ କେଉଁ ସେଲ୍ରେ କେତେ କଲର୍ ଫିଲ୍ ଅଛି, ତାକୁ ସେ ଭ୍ୟାଲୁ ହିସାବରେ ଫିଲ୍ କରିକି ଦେଖେଇଛି। ତ ଏଇ ଯେଉଁ କଣ୍ଡିସନାଲ୍ ଫର୍ମାଟିଂରେ ଆମେ ଦେଖିଲେ ତାକୁ, ଯାହାକୁ ଆମେ କହୁଛେ ଡାଟା ବାର୍। ତ ସେହିପରି ତ ଡିଫରେଣ୍ଟ ଟାଇପ୍ର କଣ୍ଡିସନାଲ୍ ଫର୍ମାଟିଂ ଅଛି, ଯେମିତିକି କଲର୍ ସ୍କେଲ୍ ଅଛି, ତା ସହିତ ଆଇକନ୍ ମଧ୍ୟ ଅଛି, ଡିଫରେଣ୍ଟ ଆଇକନ୍ ସବୁ ଅଛି। ଏ ଆଇକନ୍ ଥ୍ରୁରେ ମଧ୍ୟ ଆମେ ଫର୍ମାଟିଂ କରିପାରିବା। ଏଇ ଟାଇପ୍ର ଆମେ ସେଲ୍କୁ ଫର୍ମାଟିଂ କରିପାରିବା, ଯାହାକୁ ଆମେ କହୁଛେ କଣ୍ଡିସନାଲ୍ ଫର୍ମାଟିଂ। ତାହେଲେ କିଛି ଭ୍ୟାଲୁ ବା କିଛି କଣ୍ଡିସନ୍ ବା କିଛି ନେମ୍ ବା କ୍ୟାରେକ୍ଟରକୁ ନେଇକି ଆମେ ଫର୍ମାଟିଂ କରିପାରିବା ଏବଂ ଡାଟାକୁ ଆଇଡେଣ୍ଟିଫାଏ କରିପାରିବା। ବହୁତ ଗୁଡ଼ାଏ ଡାଟା ଭିତରୁ ପର୍ଟିକୁଲାର ଗ୍ରୁପ୍ର ଡାଟାକୁ ଆମେ ଇଜିଲି ଆଇଡେଣ୍ଟିଫାଏ କରିପାରିବା ଥ୍ରୁ କଣ୍ଡିସନାଲ୍ ଫର୍ମାଟିଂ।